ଖୁବ୍ ଶୀଘ୍ର ପିଲାଙ୍କୁ ହେବ ଟିକାକରଣ। 12ରୁ 18 ବର୍ଷ ପିଲାଙ୍କ ଟିକାକରଣ ପାଇଁ ଜାଇଡସ୍ କାଡିଲା ମାଗିଲା ଅନୁମତି। ଡିସିଜିଆଇକୁ ଜାଇଡସ୍ କାଡିଲା ଅନୁମତି ମାଗିଛି। 50ରୁ ଅଧିକ କେନ୍ଦ୍ରରେ ସର୍ବବୃହତ୍ କ୍ଲିନିକାଲ ପରୀକ୍ଷା କରାଯାଇଥିଲା। ଭାରତରେ ପ୍ରଥମ ଥର 12ରୁ 18 ବର୍ଷ ବୟସରେ କିଶୋରଙ୍କ କ୍ଷେତ୍ରରେ ଟିକା ପରୀକ୍ଷା କରାଯାଇଥିଲା। ଏହି ଟିକା ସୁରକ୍ଷିତ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଥିଲା। ଏହା ପୂର୍ବରୁ ଭ୍ୟାକ୍ସିନ୍ ନୀତିକୁ ନେଇ ସୁପ୍ରିମକୋର୍ଟରେ ଏକ ରିପୋର୍ଟ ଦାଖଲ କରିଥିଲେ କେନ୍ଦ୍ର ସରକାର। ଜାଇଡସ୍ କାଡିଲାର ଏହି କରୋନା ଟିକାର କ୍ଲିନିକାଲ ଟ୍ରାଏଲ୍ ଶେଷ ହୋଇଛି। ଡିସିଜିଆଇ ଅନୁମତି ଦେଲେ ଏହି ମାସ କିମ୍ବା ଅଗଷ୍ଟ ମାସରୁ 12ରୁ 18 ବର୍ଷ ବୟସର ପିଲାଙ୍କ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଯୋଡ଼େଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଯଦି ଜୁଲାଇ ଶେଷ କିମ୍ବା ଅଗଷ୍ଟ ପହିଲାରୁ ଟିକାକରଣ ପିଲାଙ୍କ ପାଇଁ ଆରମ୍ଭ ହୋଇଯାଏ, ଏହା ଆମ ପାଇଁ କେତେ ବଡ଼ ଉପଲବ୍ଧି ହେବ?
ପ୍ରବୀଣ ବାବୁ, ଏଇଟା ବହୁତ ବଡ ଉପଲବ୍ଧି ଭାରତ ପାଇଁ।
ସାର୍।
ଯୋଉଟା କି ଫାଇଜର, ମଡେର୍ନା କରୁଛନ୍ତି, 12 ବର୍ଷ ପୂର୍ବରୁ ଗୋଟେ ଇଣ୍ଡିଆନ ଭ୍ୟାକ୍ସିନ ବାହାରିକିରି ପିଲାମାନଙ୍କୁ ଭ୍ୟାକ୍ସିନେଟ କରୁଛି। ଏବଂ ଆମେ ସେଇଥିରେ ମୁଁ ବହୁତ ଆଗରୁ, ଆପଣମାନେ କହିଥିବେ, ଦେଢ ବର୍ଷ ବର୍ଷେ ଆଗରୁ କହିଥିଲି, Bharat will be the game changer so far as vaccine is concerned and will become the game changer. ତେଣୁ ଜାଇକୋଭ ଡି ଭ୍ୟାକ୍ସିନ ବିଷୟରେ ମୁଁ ଜାଣିଛି। ଏଇଟା ଗୋଟେ ପ୍ଲାଜମିଡ ମିଡିଏଟେଡ ଭ୍ୟାକ୍ସିନ, ମାନେ ଭାଇରସର କିଛି ଦବା ନବା ନାହିଁ। ତାର ଗୋଟେ ପ୍ଲାଜମିଡ କରାହେଇଛି ଆଉ ତାର ଟ୍ରାଏଲକୁ ବି ମୁଁ ଫଲୋ କରିଛି। ଟ୍ରାଏଲ ବହୁତ ସକ୍ସେସଫୁଲ। ଗୋଟିଏ ଡିସଆଡଭାଣ୍ଟେଜ ଅଛି, ଆର ତିନିଟା ଡୋଜ ନବାକୁ ପଡିବ। ଆଉ ବହୁତ ଭଲ ଖବର ଏଇଟା। ସକାଳୁ ସକାଳୁ ଆପଣଙ୍କ ଚ୍ୟାନେଲ ଭଲ ଖବର ଦେଲା।
ତାହେଲେ ପ୍ରଫେସର ମହାପାତ୍ର, ଯଦି ପିଲାଙ୍କୁ ଜୁଲାଇ ଶେଷ କିମ୍ବା ଅଗଷ୍ଟ ପହିଲାରୁ ଟିକା ଦିଆଯାଏ, ତିନିଟି ଡୋଜ୍ରେ ଦିଆଯିବ?
ତିନିଟି ଡୋଜ ତ ତାର ଷ୍ଟାଣ୍ଡାର୍ଡ ଡୋଜ ତିନୋଟି। ମୁଁ ଜାଣିନି ପିଲାମାନଙ୍କ ପାଇଁ କଣ କରିବେ। ମୁଁ ଆଗରୁ ପଢିଥିଲି ଜାଇକୋଭ ଡି ବିଷୟରେ, ତିନିଟା ଡୋଜ ଦବା ପାଇଁ ତାଙ୍କର ଥିଲା।
ତାହେଲେ ପ୍ରଫେସର ମହାପାତ୍ର, ଆମେ ଆଶା କରିପାରିବା, ଯେଉଁ ଜାଗାରେ କୋଭିସିଲ୍ଡ, କୋଭ୍ୟାକ୍ସିନ୍ ଭଳି ଟିକା ପ୍ରଭାବୀ ସାବ୍ୟସ୍ତ ହୋଇଛନ୍ତି, ଠିକ୍ ସେହିଭଳି ଯଦି ଜାଇଡସ୍ କାଡିଲା ଆଗକୁ ଆସୁଛି, ଜୁଲାଇ ଶେଷ କିମ୍ବା ଅଗଷ୍ଟ ପହିଲାରୁ ପିଲାଙ୍କ କ୍ଷେତ୍ରରେ ଟିକା ଦିଆଯାଉଛି, ଏହା ସେତିକି ପ୍ରଭାବୀ ହେବ?
ହଁ, ଇଏ ଆହୁରି ପ୍ରଭାବୀ ହବ। ତାର ଗୋଟିଏ ଭ୍ୟାକ୍ସିନ ନେଲେ 60% ହଉଛି। ଦିଟା ଭ୍ୟାକ୍ସିନ ନେଲେ, ଯାହା କମ୍ପାନୀର କ୍ଲେମ, 80% ହଉଛି ଆଉ ତିନିଟାକ ନେଲେ 100% ହଉଛି।
ତାହେଲେ ସାର୍, ଆମେ ଆଶା କରିପାରିବା, ଏବେ ଯଦି ଜୁଲାଇ ଶେଷ ଏବଂ ଅଗଷ୍ଟ ପହିଲାରୁ 12ରୁ 18 ବର୍ଷର ପିଲାଙ୍କ ପାଇଁ ଟିକାକରଣ ଆରମ୍ଭ ହେଉଛି, ଆଗାମୀ ସମୟରେ ବା ଆମେ କହିପାରିବା କିଛି ମାସ ପରେ ପରେ ଆମେ ଏଇ ଆଶା କରିପାରିବା କି ତା ତଳ ବର୍ଗର ପିଲାଙ୍କୁ ମଧ୍ୟ ଟିକା ଦିଆଯିବା ନେଇ ଏକ ପ୍ରକ୍ରିୟା ଆରମ୍ଭ ହୋଇଯିବ?
ନିଶ୍ଚୟ। ତା ତଳ ଆକ୍ଚୁଆଲି ପିଲାମାନଙ୍କୁ କୋଭିଡ ବେଶୀ କିଛି ସିରିୟସ ହୁଏ ନାହିଁ ସାଧାରଣତଃ। ଆଉ ହେଲେ ବି ସେମାନେ ରେଜିଷ୍ଟାଣ୍ଟ ହେଇଯାଆନ୍ତି। ଏବେ ଗୋଟେ ଷ୍ଟଡି ହେଇଥିଲା ପିଲାମାନଙ୍କର, ଦେଖାଗଲା ଯେ ବହୁତ ପିଲା ଅଲରେଡି ହେଇଛନ୍ତି, ସେମାନେ ଜାଣି ବି ନାହାନ୍ତି ତାଙ୍କଠି କୋଭିଡ ଆଣ୍ଟିବଡି ଅଛି। ବୁଝୁନାହାନ୍ତି?
ଓକେ।
ତେଣୁ ପିଲାଙ୍କ ପାଇଁ ମୁଁ ଏତେ ଭାବିବିନି। 12 ବର୍ଷରୁ ହେଲେ ସେମାନେ ସ୍କୁଲର ସିନିୟର ପିଲା ଏବଂ 12ରୁ 18 ଯଦି ହେଇଯିବ ଆଉ 18ରୁ ଉର୍ଦ୍ଧ୍ୱ ଆମେ ଇଆଡେ ଭ୍ୟାକ୍ସିନ ଦଉଛେ, ତେଣୁ ଆମର ବଡ ପପୁଲେସନ କଭର ହେଇଯିବ।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହିତ ଯୋଡ଼ି ହେଇଥିଲେ। ଇଏ ହେଉଛି ଆଜିର ବଡ଼ ଖବର। ଖୁବ୍ ଶୀଘ୍ର ପିଲାଙ୍କୁ ଟିକାକରଣ ଏବଂ ଡିସିଜିଆଇକୁ ଜାଇଡସ୍ କାଡିଲା ଅନୁମତି ମାଗିଥିଲା ଏବଂ ସବୁଠୁ ବଡ଼ କଥା ଏହା ରହୁଛି ଯେ ଖୁବ୍ ଶୀଘ୍ର ଜୁଲାଇ ଶେଷ କିମ୍ବା ଅଗଷ୍ଟ ପହିଲାରୁ 12 ବର୍ଷରୁ 18 ବର୍ଷର ପିଲାଙ୍କ ପାଇଁ ଟିକାକରଣ ଅଭିଯାନ ଆରମ୍ଭ ହୋଇପାରେ।